ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବନମାଳୀପୁର ସୋମନାଥ ମନ୍ଦିରସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର ତଥା ଦୈନିକ ଖବରକାଗଜ ସକାଳର ପ୍ରକାଶକ ଶ୍ରୀଯୁକ୍ତ ଅମିତ କୁମାର ମଲ୍ଲିକଙ୍କୁ ମାନ୍ୟବର ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛନ୍ତି। ନିଯୁକ୍ତି ପାଇଥିବା ଅମିତ କୁମାର ମଲ୍ଲିକ କାର୍ଯ୍ୟକ୍ରମରେ ଯୋଗଦାନ କରି ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ ଦେବା ସହ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର କ୍ଷମତାରେ ବସାଇବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉପମା ବେହେରା, ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ମହିଳା ସଭାନେତ୍ରୀ ଶ୍ରୀମତୀ ମିନତୀ ସାହୁ, ଯୁବ ସଭାପତି ମନୋରଞ୍ଜନ ବେହେରା, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ଯୁବ ସଭାପତି, ବିଜୁ ଜନତା ଦଳର ସମସ୍ତ କର୍ମୀ, ସଂଗଠକ ଓ ସାମ୍ବାଦିକ ବନ୍ଧୁମାନଙ୍କ ସମେତ 1000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି କ୍ୟାଣ୍ଡିଡେଟ୍ କରନ୍ତୁ, ଯାହା ଖଣ୍ଡପଡ଼ା ଲୋକଙ୍କର ଗ୍ରହଣୀୟ ହେବ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିବେ ଏବଂ ଯାହା ପୂର୍ବ ରେକର୍ଡ ଥିଲା ତାଠୁ ଅଧିକ ମାର୍ଜିନ୍ ଏଥର ପୁଣି ଜିତା ହେବ।
ଭୋଟରମାନଙ୍କ ସାଙ୍ଗରେ ଆଲୋଚନା କଲେ ସମସ୍ତଙ୍କର ଗୋଟିଏ ମତ ହେଲା, ଆମେ ନବୀନ ବାବୁଙ୍କୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ କରିବା ଏବଂ ସର୍ବାଧିକ ଭୋଟ ଦେଇ ରେକର୍ଡ ସଂଖ୍ୟକ ନିର୍ବାଚନ ମଣ୍ଡଳୀ 120 ଖଣ୍ଡପଡ଼ା ସର୍ବାଧିକ ଭୋଟ ଦେଇକି ଯେମିତି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା।
ଖଣ୍ଡପଡ଼ା ବ୍ଲକ ସିଂହାପଡ଼ା ପଞ୍ଚାୟତରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଅମିତ କୁମାର ମଲ୍ଲିକ ଯୋଗଦେଇ କର୍ମକର୍ତ୍ତା ଓ ସଂଗଠକଙ୍କ ଗ୍ରହଣରେ ସିଂହାପଡ଼ା ଏବଂ କୁଞ୍ଜବିହାରୀ ପ୍ରସାଦ ଗ୍ରାମ ପରିକ୍ରମା କରିଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ସିଂହାପଡ଼ାର କିଛି ବିଜେଡି କର୍ମୀ ଏବଂ ଯୁବ ସଂଗଠକମାନେ ବାଦ୍ ପଡ଼ିଥିବା ବେଳେ ଅନୁଭବ ପଟ୍ଟନାୟକଙ୍କ ପ୍ରତି କିଛି କର୍ମୀ ସଂଗଠକ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି।